ମନ୍ତ୍ରୀପଦ ଯିବା ଭୟରେ ଘଟଗାଁ ମା ତାରିଣୀ ପୀଠରେ ମନ୍ତ୍ରୀ ମାଳ ମାଳ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ରାଜନୀତିରେ ଏହି କିଛି ଦିନ ଧରି ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ତାର ଛାପ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳୁଛି। ନୂଆ ବର୍ଷରେ ବିଜେଡ଼ିର କିଛି ନୂଆ ମନ୍ତ୍ରୀ ଆଶାୟୀ ଥିବାବେଳେ ପୁରୁଣା ମନ୍ତ୍ରୀ ବିଦା ହେବେ ବୋଲି ଚର୍ଚ୍ଚା ହେଉଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାୟତଃ ଏହି ମାସ ଶେଷରେ ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛିଟା ଅଦଳବଦଳ କରିବା ନେଇ ସମ୍ଭାବନା ଦେଖାଦେଇଥିବା ବେଳେ ମନ୍ତ୍ରୀପଦ ଯିବା ନେଇ କିଛି ମନ୍ତ୍ରୀ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। ତେଣୁ ମନ୍ତ୍ରୀପଦ ଚାଲିଯିବା ଭୟରେ ହେଉ ବା ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ବା ଶିଳାନ୍ୟାସ, କିଛି ନା କିଛି ଆଳରେ ବହୁ ମନ୍ତ୍ରୀ ଏବେ ଘଟଗାଁ ଆସି ମା ତାରିଣୀଙ୍କ ଶରଣାପନ୍ନ ହେଉଥିବା ଦୃଶ୍ୟ ଏବେ ଘଟଗାଁରେ କିଛି ଦିନ ଧରି ଦେଖିବାକୁ ମିଳୁଛି। ମନ୍ଦିର ଖୋଲିବାର ପ୍ରଥମ ଦିନ ସମବାୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି ମାଙ୍କ କରୁଣା ଭିକ୍ଷା କରିଥିବା ବେଳେ ତହିଁ ପରଦିନ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ପୁନଶ୍ଚ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଗକୁ ଆହୁରି ଅନେକ ମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଅପରପକ୍ଷେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ମନ୍ତ୍ରୀପଦ ପାଇବା ଆଶାରେ ଥିବାବେଳେ ସମସ୍ତ ମନ୍ତ୍ରୀଙ୍କ ସମ୍ମୁଖରେ ନିଜର ପତିଆରା ପ୍ରଦର୍ଶନ କରିବାରେ ଲାଗିପଡ଼ିଛନ୍ତି। ଦେଖାଯାଉ ମା ତାରିଣୀ କାହାକୁ ତାରୁଛନ୍ତି ଓ କାହାକୁ ମାରୁଛନ୍ତି, ତେବେ ତାକୁ ହିଁ ଅପେକ୍ଷା। କବୀନ୍ଦ୍ର ରାଉତ ଓ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଜି ଆପଣ ମା ତାରିଣୀଙ୍କ ନିକଟରେ ପ୍ରଦାନ କରୁଛନ୍ତି, କ'ଣ ଆପଣ କହିବେ?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିରବିଚ୍ଛିନ୍ନ ଭାବରେ ସାଧାରଣ ଜନତା, ଗରିବ ଲୋକଙ୍କ ପାଇଁ ଯେଉଁ ଲୋକ ଅଭିମୁଖ କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ପାଇଁ ଆଜି ସାରା ଭାରତବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରିଥିବାରୁ ଆଜି ଆମେ ସମସ୍ତେ ସାରା ଓଡ଼ିଶାବାସୀ ଆମେ ଗର୍ବିତ। ତେଣୁ ଆଜି ମା ତାରିଣୀ ମନ୍ଦିରଙ୍କ ପାଖରେ କେନ୍ଦୁଝର ଘଟଗାଁ ବିଜୁ ଯୁବ ଛାତ୍ର ଜନତା ତରଫରୁ ସାରା ଦେଶବାସୀଙ୍କୁ କୃତଜ୍ଞତା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜ୍ଞାପନ।